ପ୍ରତିଜ୍ଞା ଟିଭିରେ କୋଟଗଡ଼ ଥାନାଧିକାରୀଙ୍କ ବିରୋଧରେ ଖବର ପ୍ରସାରଣ ପରେ ଶାସକ ଦଳର ପ୍ରତିନିଧିଙ୍କୁ ପଠାଇ ପୀଡ଼ିତା ପରିବାରକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଇଛି। ଚାପରେ ଭୟଭୀତ ପୀଡ଼ିତା ଓ ତାଙ୍କ ପରିବାର। ଏଭଳି ଘଟଣା କୋଟଗଡ଼ ଥାନା ଅନ୍ତର୍ଗତ ସାର୍ତୁଲରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସାର୍ତୁଲର ବିଶ୍ୱମ୍ବର ସାନସେଠଙ୍କ ଝିଅ ସରିତା ସାନସେଠ କୋଟଗଡ଼ ଥାନାରେ ନିଜ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଥାନା ବାବୁ ଓମ୍ ନାରାୟଣ ପାତ୍ରଙ୍କୁ 15,000 ଟଙ୍କା ଲାଞ୍ଚ ଦେଇଥିଲେ। କିନ୍ତୁ ମାମଲା ରୁଜୁ ପରିବର୍ତ୍ତେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇଲେନି, ଯେଉଁଥିପାଇଁ କନ୍ଧମାଳ ଏସ୍ପି ଏବଂ ବାଲିଗୁଡ଼ା ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣାରେ ପୀଡ଼ିତାକୁ ପ୍ରଭାବିତ କରିବାକୁ କିପରି ଷଡ଼ଯନ୍ତ୍ର କରୁଛନ୍ତି କୋଟଗଡ଼ ଥାନାଧିକାରୀ? ପୀଡ଼ିତା ସରିତା ସାନସେଠଙ୍କ ବାସଗୃହକୁ ଷ୍ଟାଫ ପଠାଇ ଧମକ ଚମକ ଦେଇ ଓମ୍ ନାରାୟଣ ପାତ୍ରଙ୍କ ବିରୋଧରେ କରାଯାଇଥିବା ଅଭିଯୋଗକୁ ଚାପି ଦେବାକୁ ବାରମ୍ବାର ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ହେଲେ ପୀଡ଼ିତା କଣ କିପରି ନ୍ୟାୟ ପାଇବ, ତାହା ଅନୁମେୟ। ତେଣୁ ଥାନା ଅଧିକାରୀ ନିଜେ କୋଟଗଡ଼ ଥାନା ଚଳାଉଛନ୍ତି ନା ଶାସକ ଦଳ ନେତାଙ୍କ ଇଙ୍ଗିତରେ, ତାହା ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ନୁହେଁ କି?
ଓଡ଼ିଶା ସରକାର ବର୍ଦ୍ଦି ନ୍ୟାୟ ଦେବା ଅପେକ୍ଷା ଲାଞ୍ଚ କାହିଁକି ନେଉଛନ୍ତି ସାର୍? ଲାଞ୍ଚ ନେଇକି ବି ମୋତେ ନ୍ୟାୟ କାହିଁକି ଦେଉନାହାନ୍ତି ସାର୍? ଆଉ ମୁଁ ଚାହୁଁଛି ସାର୍, ମୋ ସ୍ୱାମୀକୁ ବାହା ହେବା ପାଇଁ ଆଉ ମୁଁ ନ୍ୟାୟ ପାଇବା ପାଇଁ ସାର୍। କୋଟଗଡ଼ ଥାନା ଲାଞ୍ଚ ନେବା ପାଇଁ ଅଛନ୍ତି ନା ନ୍ୟାୟ ଦେବା ପାଇଁ ଅଛନ୍ତି ସାର୍? ଯଦି ଝିଅମାନଙ୍କର ଲାଞ୍ଚ ନେଉଛନ୍ତି ତ ନ୍ୟାୟ କାହିଁକି ଆମକୁ ମିଳୁନି ସାର୍? ଯଦି ମୁଁ ନ୍ୟାୟ ପାଉନି, ଓମ୍ ନାରାୟଣ ପାତ୍ର ସାର୍ଙ୍କ ଇଏରେ ମୁଁ ସୁଇସାଇଡ଼୍ କରିବା ପାଇଁ ଚାହୁଁଛି ସାର୍। 15,000 ଟଙ୍କା ମାଗିଥିଲା ସାର୍, 30,000 ଟଙ୍କା ମାଗିଥିଲା। 15,000 ଟଙ୍କା ମୋର ମାଆର ସୁନା ବନ୍ଧା କରି ମୁଁ 15,000 ଟଙ୍କା ଦେଲି। ଆଉ ତା ସନ୍ଧ୍ୟାରେ ମୁଁ ଗଲି, ସାର୍ ମୋର କିଛି ତଦନ୍ତ କରନ୍ତୁ, ପୁଅକୁ ଆଣି ମୋତେ ବାହାଘର କରାନ୍ତୁ, ପଇସା ତ ନେଲେ କାମ ବି କରନ୍ତୁ। କହିଲେ, ଆଉ 15,000 ଟଙ୍କା ଦେ, ତାହେଲେ ମୁଁ ତୋର କେସ୍ ବୁଝିବି, ନହେଲେ ମୁଁ ତୋର କେସ୍ ବୁଝିବି ନାହିଁ। ମୁଁ କହିଲି, ଆମେ ଗରିବ ଲୋକ, କେଉଁଠୁ 15,000 ଟଙ୍କା ଦେବୁ ସାର୍? ଆପଣ ଲାଞ୍ଚ ଖାଇବା ପାଇଁ କଠୋର ଥାନାରେ ଅଛନ୍ତି ନା ନ୍ୟାୟ ଦେବା ପାଇଁ ଅଛନ୍ତି? ଅନ୍ୟାୟକୁ ନ୍ୟାୟ କରୁଛନ୍ତି, ନ୍ୟାୟକୁ ଅନ୍ୟାୟ କରୁଛନ୍ତି ସାର୍। ମୁଁ ସେଇଆ କହିଲି। ଦେଖେ ମା, ତୁ ସେ ପୁଅକୁ ଭୁଲି ଯା, ତୋତେ ଗୋଟେ ପୋଲିସକୁ ଲଗେଇବୁ, ତୁ ପୋଲିସକୁ ବାହା, ସେମିତି କହିଲେ। IIC ନ୍ୟାୟ ଦେବେ ନା ଅନ୍ୟ ପୁଅକୁ ଖୋଜିକି ବାହା କରେଇବେ ସାର୍? ଏଇଟା କ'ଣ ନ୍ୟାୟ? ତେଣୁ ସାର୍, କୋଠଗଡ଼ ଥାନା ଖାଲି ଲାଞ୍ଚ ନେଇକି କିଛି ନ୍ୟାୟଟା ମିଳୁନି ସାର୍। ତେଣୁ ମୋର ଅନୁରୋଧ ସାର୍, ତଦନ୍ତ କରି ସେ ପୁଅକୁ ଆଣି ମୋତେ ବାହାଘର କରାନ୍ତୁ, ନହେଲେ ଓମ୍ ନାରାୟଣ ପାତ୍ରଙ୍କ ସାର୍ ମୁଁ ଲେଖିଦେଇକି ସୁଇସାଇଡ଼୍ କରିବା ପାଇଁ ଚାହୁଁଛି ସାର୍।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।